ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ, ସୁନ୍ଦରଗଡ଼ର। ଆଜ ଆମେ ଏଇଟା କରମଡିହି ଗାଁନେ ପହଞ୍ଚିଛୁ। ଆଉ ଏଇଟା କରମଡିହିର ରୋଡ଼ରେ, ଯେନ୍ ସବଡେଗା ରୋଡ଼ରେ ଗୋଟେ ହନୁମାନ ମନ୍ଦିର ଅଛି, ତାର ପାଖେ ଏଇଟା ଏଇ ଭିଡ଼ିଓଟା ସୁଟ୍ କରୁଛୁ। ଆପଣ ଜାଣିଥିବେ ଯେନ୍ତାକି ଏଇଟା ପଞ୍ଚାୟତ ଇଲେକ୍ସନ୍ ଚାଲିଛେ ଆଉ ଆମେ ପ୍ରାୟ ସବୁଆଡ଼େ ବୁଲୁଛୁଁ ଆଉ ପଞ୍ଚାୟତର ହାଲଚାଲ ଦେଖୁଛୁଁ। ମୁଇଁ ଗତଥର ଯେନ୍ତା କହିଥିଲି ଯେ 262ଟା ଗ୍ରାମ ପଞ୍ଚାୟତ ଅଛେ, କିନ୍ତୁ ସେଟା ରିଭାଇଜ ଡାଟା ଯେତେବେଳେ ଆସିଲା, ମୁଇଁ ଆଜ ଦେଖୁଥିଲି ଯେ ସେଟା 279ଟା ଗ୍ରାମ ପଞ୍ଚାୟତ ଅଛେ ଟୋଟାଲ ଆମର ସୁନ୍ଦରଗଡ଼ 17ଟା ବ୍ଲକରେ, ଆଉ 3623ଟା ୱାର୍ଡ଼ ଅଛେ। ଯେନ୍ଟାକି ଆପଣ ଆଗରୁ ବି ମୁଇଁ କହିଥିଲି ଯେ ମାନେ 35ଟା ଇଏ ହେସନ୍, ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚିତ ହେସନ୍ ଆଉ ତାନୁ ଚେୟାରମ୍ୟାନ୍ ଗଠନ କରସନ୍। ସେନ୍ତା ଏଇ ପ୍ରକାର ଡାଟା ଯେନ୍ଟାକି ରିଭାଇଜ ହେଇକିରି ଆଉଥିବା, ଯଦି ଆଉ କିଛି ଏখানে ତା ରିଭାଇଜ ଡାଟା ନି ହୁଏ, କିନ୍ତୁ ଏଇଟା ଯେନ୍ଟାକି ରିଭାଇଜ ଡାଟା, ଯେନ୍ଟାକି ନୂଆ ଯେନ୍ଟା ମୋର୍ ପାଖେ ଅଛି, ସେଟା ଆପଣକେ ଦେଲି। ଆପଣ ଏখানে ଆମେ କଥା ହେମା ଯେନ୍ଟାକି କ୍ୟାଣ୍ଡିଡେଟ୍। ମୁଇଁ ଆଗରୁ କହିଛେ ଯେ ଆପଣମାନେ ମାନେ ସ୍ୱଚ୍ଛ କ୍ୟାଣ୍ଡିଡେଟ୍ ସବୁବେଲେ ବାଛୁନ୍, ଯେନ୍ମାନେ ମହିଳାମାନକେ ସମ୍ମାନ ଦଉଥିବେ, ଯେନ୍ମାନେ ମତୁଆଲ ନେଇଥିବେ, ଯେନ୍ମାନେ ନିଜର କିଛି ତାଙ୍କର ଥିବା ଗଟ୍ସ, ସେମାନେ ନିଜର ଉଦ୍ୟମ ଥି ଲୋକମାନଙ୍କର ସେବା କରିକେ ଚାହୁଁଥିବେ। ସବୁବେଲେ ଆପଣମାନେ ସେନ୍ତା କ୍ୟାଣ୍ଡିଡେଟ୍ ବାଛିକେ ଚେଷ୍ଟା କରୁନ୍ତୁ। ଆପଣ ଦେଖୁଥିବେ ଯେ ବିଭିନ୍ନ ନିର୍ବାଚନରେ ମୁଇଁ ଯେନ୍ତା ଗତ ଥର କହିଥିଲି ଯେ ନିର୍ବାଚନରେ ଜିତିଲା ବାଦ ସେମାନଙ୍କର ମନୋବୃତ୍ତିଟା ଚେଞ୍ଜ ହେଇছে, ସେମାନେ କାମ ନି କରନ୍। କେନ୍ତା କହିଥିଲି, ଯେନ୍ତା ୱାର୍ଡ଼ ସଭ୍ୟ ଜିତୁଛନ୍ କି ପଞ୍ଚାୟତ ସମିତି ସଭ୍ୟ ଜିତୁଛନ୍ କି ଯେନ୍ ଗରା ଜିଲ୍ଲା ପରିଷଦ ଇଏ ମେମ୍ବର ବି ହଉଛନ୍, ସେମାନେ ଧୀରେ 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 ଇଏ ହେଇଯାଉଛନ୍, ମାନେ ଠିକାଦାର ହେଇଯାଉଛନ୍। ଆଉ ସେମାନେ ପବ୍ଲିକ ମାନଙ୍କର ସେବା ନି କରବା, ଜନସାଧାରଣ ସେବା ନି କର ହେଲେ କାଁ ହେଉଛି କି ସେଟା ଧୀରେ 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 ଗାଁର ଉନ୍ନତିରେ ବାଧା ହଉଛେ। ସେଥିର୍ଲାଗି ଏଖେନ୍ ସମୟ ଅଛେ, ଯେନ୍ଟାକି ଆପଣମାନେ ଜାଣୁଛନ୍ ଯେ ଆମର ଆସନ୍ତା 16 ତାରିଖନୁ ଏ ନିର୍ବାଚନ ଷ୍ଟାର୍ଟ ହଉଛେ। ତ ଯାହା ଯାହାର ଏରିଆ ଥି ଅଛେ, ସେମାନେ ମାନେ ରେଡ଼ି ହେଇଯାଉନ୍। ଆଉ ମାନେ ନିର୍ବାଚନ ଯେନ୍ତା ପାଖେଇ ଆସୁଛେ, ସେ ଯେନ୍ ମାନେ ପ୍ରାର୍ଥୀ ଉଠିଛନ୍ ତାଙ୍କେ ମାନେ ବାଛବାର୍ ଲାଗି ଷ୍ଟାର୍ଟ କରୁନ୍ ଆଉ ଚିହ୍ନୁନ୍ କେନ୍ତା ଲୋକ୍ ଆନ୍, ଆଉ ପରବର୍ତ୍ତୀ ସମୟ ଥି ସେ ଲୋକକେ ଭୋଟ ଦେଲେ କାଣା ହେବା କି କେନ୍ତା ହେବା। ମୁଇଁ ଆଜ ବି ଆଉ ଥରେ କହୁଛେ ଯେ ପାର୍ଟି ଫାଟି ଦେଖିକିରି ନି ଦଉନ୍, ଲୋକ ଦେଖିକିରି ଦଉନ୍, ଯିଏକି ଆପଣଙ୍କର ସେବା କରିପାରବା, ପ୍ରକୃତରେ ଆପଣଙ୍କର ସେବା କରିପାରବା। କେହି ଆପଣ ପାର୍ଟି ଦେଖିକିରି ଦଉନ୍ କି ଆଉ କିଛି ଦେଖିକିରି ନି ଦଉନ୍, ପ୍ରକୃତରେ ଆପଣଙ୍କର ସେବା ଯିଏ କରିପାରବା, ଠିକ୍ ଲୋକ ଥିବା, ତାକେ ହିଁ ଭୋଟ ଦଉନ୍। ଆପଣମାନେ ଦେଖୁଥିବେ ଯେ ଯେନ୍ ଇଲେକ୍ସନ୍ ହଉଛେ, ଯେନ୍ଟାକି ଆପଣମାନେ ଦେଖୁଛନ୍ତି ବିଧାନସଭା ଇଲେକ୍ସନ୍ ହଉଛେ, ପାର୍ଲାମେଣ୍ଟ ଇଲେକ୍ସନ୍ ହଉଛେ, ତାର ବାଦ ଯେନ୍ ମାନେ ଜିତୁଛନ୍, MP MLA ହଉଛନ୍, ଆପଣମାନେ ଦେଖୁଥିବେ ଯେ ବର୍ଷେ 2 ବରଷ କି ଇଭିନ୍ ଯିଏ 5 ବରଷ ରହିଗଲା, ସେମାନେ ସିଧା ସିଧା କୋଟିପତି ହେଇଯାଉଛନ୍। ମାନେ ଯାହାର କିଛି ନି ଥିବା, 5 ବରଷ 10 ବରଷ ଥି ସେମାନଙ୍କର ସମ୍ପତ୍ତି କୋଟି ହେଇଯାଉଛେ। ମାନେ କିଏ ଯେତେବେଳେ ଏଫିଡେଭିଟ୍ ଦଉଛନ୍, ଯେତେବେଳେ ପ୍ରାର୍ଥୀପତ୍ର ଦାଖଲ କରୁଛନ୍, ସେତେବେଳେ କିଛି ଲାଖ ତାଙ୍କର ସମ୍ପତ୍ତି ଅଛେ, କିନ୍ତୁ ଯେତେବେଳେ ଆଉ ଥରେ ସେମାନେ ଉଠୁଛନ୍, ବିଶେଷ କରି MP MLA ବେଲେ ତାଙ୍କର ସମ୍ପତ୍ତି କୋଟି ଉପରେ ହେଇଯାଉଛେ। ବେଲେ ଆପଣ ତାଙ୍କର ଦରମା ଯେନ୍ ଅଛେ, ଯେନ୍ଟାକି ସରକାର ସ୍ଥିର କରିଛନ୍, ସେ ଦରମା ହିସାବ ଥି ଏତ୍କି ସମ୍ପତ୍ତି ରଖିପାରବା କେଁ? ଆପଣମାନେ ଯେନ୍ମାନେ ସରକାରୀ ଚାକିରି କରୁଛନ୍ କି ପ୍ରାଇଭେଟ ଚାକିରି କରୁଛନ୍, ଏତ୍କି ଏତ୍କି ଯେନ୍ ଦରମା ପାଉଛନ୍, ଆପଣ କେତେ କୋଟିପତି ହେଇଯାଇଛନ୍ ଆପଣ ନିଜେ ଜାଣୁଥିବେ। କିନ୍ତୁ MP MLA ମାନେ କେନ୍ତା କୋଟିପତି ହେଇଯାଉଛନ୍, ସେଟା ଆପଣ ନିଶ୍ଚିତ ଭାବରେ ଯେତେବେଳେ କେହି କେହି ଆପଣକେ ପ୍ରଚାର କରି ଆଉଛନ୍ କୌଣସି ପାର୍ଟିର ଲୋକ, ତାଙ୍କେ କ୍ୱେଶ୍ଚନ୍ କରୁନ୍, ଯଦି ଏଇଟା ବିନା କରପସନ୍ ସେମାନେ କେନ୍ତା ହଉଛନ୍, ଆଉ ଯଦି କରପସନ୍ ଯଦି ହଉଛେ ବୋଲି ଭାବୁଛନ୍, ତାର ଉପରେ କାଁ ଯେ ଯାଞ୍ଚ ନି ହେବାର କଥା। ତାନୁ ଆଉ ଗୋଟେ ଲୋକ କଥା ଆପଣ ଚିନ୍ତା କରୁନ୍, ଯେନ୍ତା ଲୋକମାନଙ୍କର କଥା ଯେନ୍ଟାକି ନିର୍ବାଚିତ ପ୍ରତିନିଧିମାନେ ପରବର୍ତ୍ତୀ ସମୟରେ ଚିନ୍ତା ନାଇଁ କରନ୍। ଯେନ୍ଟାକି ଆପଣ ଜାଣିଛନ୍ତି 2005 ମସିହାନୁ ପେନସନ୍ ବନ୍ଦ ହେଇଯାଇଛେ ସରକାରୀ ଚାକିରିଆମାନଙ୍କର, କିନ୍ତୁ MP MLA ମାନଙ୍କର ପେନସନ୍ଟା ଆଜ ତକ ବନ୍ଦ ନି ହୁଏ। କିନ୍ତୁ ସେମାନେ ଯେହେତୁ ପଲିସି ମେକର, ନିଜର ସୁବିଧାକେ ବଢ଼ାତେ ଯାଉଛନ୍ ଆଉ ସାଧାରଣ ଲୋକର ସୁବିଧାକେ କାଟି ଯାଉଛନ୍। ଯେନ୍ଟାକି ଆପଣ ଜାଣୁଥିବେ, ଏଇଟା ଗୋଟେ ସାମାଜିକ ନିରାପତ୍ତାର ବିଷୟ ଥିଲା ପେନସନ୍ଟା, ଯେନ୍ଟାକି ବାର୍ଦ୍ଧକ୍ୟ ଅବସ୍ଥାକେ ସୁରକ୍ଷିତ କରୁଥିଲା ଗୋଟେ ଲୋକର, ଯେନ୍ମାନେ ସରକାରୀ ଚାକିରି କରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେଟାକେ କାଟି ଦିଆଗଲା। କାଁ ସେଟା ସରକାରୀ ବୋଝ ହଉଛେ, ଏତ୍କି ଦେଇନି ଆମର ଇଏ ନିନ କହିକିରି, ସାମର୍ଥ୍ୟ ନିନ କହିକିରି ବିଭିନ୍ନ ସରକାର ସବୁ ବନ୍ଦ କରିଦେଲେ। ସେଥିର୍ଲାଗି ମାନେ ଦେଖୁନ୍, ଯେତେବେଳେ ସେମାନେ ଆପଣକେ ଭୋଟ ନେଇକେ ଯାଉଛନ୍, ଆପଣଙ୍କର ସୁବିଧା କର୍ମୁ କହୁଛନ୍, କିନ୍ତୁ ଆପଣଙ୍କର ଯେନ୍ ସାମାଜିକ ନିରାପତ୍ତାକେ, ଯେନ୍ଟାକି ଭବିଷ୍ୟତକେ, ଆପଣଙ୍କର ବାର୍ଦ୍ଧକ୍ୟକେ ଯେ ସୁରକ୍ଷିତ ରଖତା, ସେ ଜିନିଷଟାକେ ଟୋଟାଲି କାଟି ଦଉଛନ୍। କିନ୍ତୁ ନିଜର ପେନସନ୍ ସେମାନେ ଯଦି, ମୁଇଁ ଏଇଟା ଶୁଣୁଥିଲି, କିଛି ଦିନ ଆଗରୁ ପଢ଼ୁଥିଲି ବି, ଯିଏ ମାନେ ଯେତେ ଥର MP ହେବା, ତାର ପେନସନ୍ ବି ସେତ୍କି ଥର ହେବା। ତାନୁ ଯିଏ MLA ହେବା, ତାର ମାନେ ଦୁଇଟା ଟର୍ମ ଥି MLA ହେବା ହେଲେ ବି ତାର ପେନସନ୍ ଡବଲ ହେଇଯାଉଛେ। କି ଆଉ ଗୋଟେ ପେନସନ୍ ଯଦି ପାଉଛେ ହେଲେ, ସେ ଯଦି କିଏ ମାଷ୍ଟର ଥିଲା, ରିଟାୟାର ହେଇକିରି MLA ହେଇଛେ ବେଲେ ସେ ମାଷ୍ଟରର ପେନସନ୍ ବି ପାଇବା, MLAର ବି ପେନସନ୍ ପାଇବା। ମୁଇଁ ନା ଗୋଟେ କଥା କହୁଛେ, ପେନସନ୍ ପାଇବାର କିଛି ଖରାପ କଥା ନାଇଁନ। ଯିଏ ବି ପେନସନ୍ ପାଉତ, ଆମର ଇଏ ଭବିଷ୍ୟତ ଯାହାର ବି ସୁରକ୍ଷିତ ହଉ, ଆମକେ ସେତି କିଛି କହିବାର କଥା ନିନ। କିନ୍ତୁ ଆଜ ଗୋଟେ ନିର୍ବାଚନ ହେଇଛେ, ମୁଇଁ ଏଥିଲାଗି କହିବାର ଲାଗି ଫେର ବାଧ୍ୟ ହଉଛେ ଯେ ଏଇ ନିର୍ବାଚନ ସମୟ ଥି ଆପଣମାନେ କହୁନ୍, ଯିଏ ଯିଏ ଆଉଛନ୍ ଆପଣଙ୍କ ବହୁତ ପ୍ରଚାର କରି, ଗାଁ ବି ବହୁତ ସରକାରୀ ଚାକିରି ଅଛନ୍, ମାଷ୍ଟର ଅଛନ୍, ସମସ୍ତେ ଅଛନ୍, ଯେ ଆପଣ ଯେନ୍ ପେନସନ୍ ସ୍କିମ୍ଟାକେ ଆଉ ଥରେ ଚାଲୁ କରିକା ଯେ ଆପଣ କାଣା କରବେ କହିକିରି ଯେତେବେଳେ ନେତା ଆପଣଙ୍କର ଦୁଆରକେ ଆସୁଛନ୍, ସେଟା ବିରୋଧୀ ଦଳର ହଉନ୍ କି ଶାସକ ଦଳର ହଉନ୍, ତାଙ୍କେ କ୍ୱେଶ୍ଚନ୍ କରୁନ୍ ଯେ ପେନସନ୍ ଆଗାମୀ ଦିନରେ ଚାଲୁ ହେବା କାଏଁ, ଆଉ ଯଦି ପେନସନ୍ ଚାଲୁ ନି ହେବା ଯେ ଆପଣ ଆମର କେନ୍ତା ସୁବିଧା କରବେ? ଆମର ଗୋଟେ କଥା ରଖୁନ୍, ଆପଣ ପେନସନ୍ ଚାଲୁ କରୁନ୍ କହିକି କହୁନ୍, ଆପଣଙ୍କ ପରୀକ୍ଷା କରୁନ୍। ହେଲେ ଆପଣମାନେ ଯେନ୍ ନେକ୍ସଟ 2024ରେ ଯେନ୍ ବିଧାନସଭା ଇଲେକ୍ସନ୍ ହେବା, ପାର୍ଲାମେଣ୍ଟ ଇଲେକ୍ସନ୍ ହେବା, ସେତେବେଳେ ଆପଣ ତାଙ୍କେ ଉଚିତ ଜବାବ ଦେଇପାରିବେ। ଆଉ ତାର ଏଖେନ୍ ଗୋଟେ ଟ୍ରେଲର ଆପଣଙ୍କ ଏଇଟା ସମୟ ଆଇଛେ, ତାର ଗୋଟେ ଟ୍ରେଲର ଆପଣ ଏଇ ପଞ୍ଚାୟତ ନିର୍ବାଚନ ଦେଖେଇ ପାରବେ। ଏତ୍କି କହିକିରି ରହୁଛେ। କରମଡିହିନୁ ଦେବେନ୍ଦ୍ର କୁମାର ଭିତରିଆ।